ଏବେ ଆମ ସାଙ୍ଗରେ ଅଛନ୍ତି ପବିତ୍ର ମୋହନ ବାବୁ। ଜୟ ଜଗନ୍ନାଥ ପବିତ୍ର ମୋହନ।
ଜୟ ଜଗନ୍ନାଥ।
ଆପଣଙ୍କର ଜଗନ୍ନାଥ ଏକ୍ସପିରିଏନ୍ସ କେବେ ବି ଯେତେବେଳେ ଗୋଟେ ପର୍ସନାଲ ଲସ୍ ହେଇଥିବ, ଯେତେବେଳେ ଆପଣ ସବୁ ହୋପ୍ ଛାଡ଼ି ଦେଇଥିବେ, କୋଉ ସ୍ମୃତିଟା ଆପଣ ସବୁବେଳେ ଏପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡରେ ବସି ରହିଛି?
ମୁଁ ଥରେ କାର୍ତ୍ତିକ ମାସରେ, ବୋଉ ମୋର ଥିଲା ହବିଷ କରିବା ପାଇଁ ଆସିଥିଲା କାର୍ତ୍ତିକ ମାସରେ। ଆଉ ସେଠି ମୁଁ ମୋର ମୋ ମିସେସ୍ ଆମେ 2 ଜଣ ଯାଇଥିଲୁ, ସ୍କୁଟିଟା ଧରିକି ଯାଇଥିଲୁ। ନୂଆ ସ୍କୁଟିଟା ଝିଅ ପାଇଁ କିଣିଥାଏ, ତାକୁ ମୁଁ ଧରିକି ଯାଇଥିଲି, ପୁରୀ ନେଇକି ଯାଇଥିଲୁ। ମୁଁ ଯିବା, ମାଆଙ୍କୁ ଦର୍ଶନ କରି ଠାକୁର ଦେଖା କରିବା, ସେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ସେଠୁ ଆମେ ଏଠୁ ଦିନ 2ଟା ବେଳକୁ ବାହାରିଲୁ। ବାହାରି ଯାଇ ସେଠି ଦେଖିଲା ପରେ ସେଠୁ ମା ପାଖକୁ ଯାଇକି ସେ ତାକୁ ଦେଖା ଦେଖି ତାକୁ ଯାହା ଦେବା କଥା ଦେଇକିରି ପୁରା ମନ୍ଦିରକୁ ଗଲୁ। ମନ୍ଦିର ପାଖରେ ମୁଁ ଗଲି, ଗାଡ଼ିଟା ଥୋଇ ଦେଇଛି, ଚାବି ଲକ୍ କରିକିରି ଡିକି ଖୋଲି ଡିକିରେ ସବୁ ଜିନିଷପତ୍ର ରଖିକି ଲକ୍ କରିକି ଡିକି ଚାବିଟା ସବୁ ଲଗେଇ ଦେଇକି ମୁଁ ପଳେଇଛି। ମୋର ଆଉ ଖିଆଲ ନାହିଁ, ମୋର ଆଉ ମନେ ନାହିଁ କି ମୁଁ ଆଉ ନାହିଁ। ମୁଁ ମନ୍ଦିର ଯାଇ ବୁଲାବୁଲି ସାରିକି ଠିକ୍ 6ଟା 6:30 ଖଣ୍ଡେ ହେବ ଟାଇମ୍ ତ ହଠାତ୍ ମୋ ମନେ ପଡ଼ିଲା, ଆରେ ଗାଡ଼ି ଚାବିଟା କୁଆଡ଼େ ଗଲା? କେଉଁଠି ସେତେବେଳେ ହେଇଥିଲା, ଆମେ କେଉଁଠି ଅଛୁ, ଅବଢ଼ା ଖାଇକି ବାହାରିବା ପାଇଁ ଯାଉଛୁ, ବାହାରିଲୁ, ଜାଗା କଲା। ମୁଁ ହଠାତ୍ ମନେ ପଡ଼ିଲା ଗାଡ଼ି ଚାବି ଆଣିନି, ଗାଡ଼ି ଡିକି ଲାଗିଛି। ମୋତେ ଆଉ କିଛି ଦେଖିଲା, ମୁଁ ହେ କାଳିଆ, ତୁ ଥିବୁ ଯଦି ମୋ ଗାଡ଼ି ରଖିବୁ, ନହେଲେ ନାହିଁ। ନୂଆ ଗାଡ଼ିଟା ଥାଏ, ଜଷ୍ଟ 5-7 ଦିନ ଗାଡ଼ି ଥାଏ। ସେଠୁ ହଠାତ୍ ସେଠୁ ମୁଁ ମେସେଜ କଲି, ତୁ ଥା, ମୁଁ ଦୌଡ଼ିକି ମୁଁ କେଉଁ ପଟେ ଆସିଛି ମୁଁ ନିଜେ ବି ଜାଣିନି। ଦୌଡ଼ି ଦୌଡ଼ି ଆସିକି ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ଜଣେ କଳା ହେଇ ଲୋକଟା ଜଣେ ମୋ ଗାଡ଼ିକି ଜଗି ଛିଡ଼ା ହେଇଛି। ଗାଡ଼ି ଦେହ ସେ ଚାବି ଲାଗିଛି, ସେ ଲୋକ ମୋ ଗାଡ଼ିଟାକୁ ଛିଡ଼ା ହେଇଛି। ତାପରେ ମୁଁ ସେଠୁ ଯାଇ ପହଞ୍ଚା, କହିଲା ବାବୁ ବ୍ୟସ୍ତ ନୁହଁ, ଗାଡ଼ିକି ମୁଁ ଜଗି ଛିଡ଼ା ହେଇଛି, କାରଣ ତିନିଟା ଲୋକ ଅଛନ୍ତି ଏଠି। ସେ ଝୁଡ଼ିଟା ଥୁଆ ହେଇଥାଏ, ଅବଢ଼ା ଅନ୍ନ ତା ଭିତରେ ଗୋଟିଏ ଥାଏ। ସେଟା ମୁଁ ଏ ଅବଢ଼ା ଅନ୍ନ ନେଇ ଯାଉଥିଲି, ମୁଁ ଦେଖିଲି ତମ ଗାଡ଼ି ଯାଇ ଦୁଇଟା ଟୋକା ଥିଲେ, ମୁଁ ଜଗି ତୁମ ଛିଡ଼ା ହେଇଛି। ମୁଁ ତାପରେ ସେଠୁ ତାକୁ ଆଉଁସ କରି ମୁଁ ଗାଡ଼ି ଚାବି ଧରିକିରି ଗାଡ଼ି ଲକ୍ ଖୋଲା ବେଳକୁ ମୁଁ ତାପରେ ପଛ ନେଲା ବେଳକୁ ତାପରେ ଆଉ ସେ ଲୋକ ଆଉ ସେ ଝୁଡ଼ି ନାହିଁ କି ସେ ଲୋକ ନାହିଁ। ମୁଁ କହିଲି, ଯାହା ହଉ ତୁ କାଳିଆ, ତୁ ହିଁ ସବୁ ତୋର ଲୀଳା। ଠାକୁର ସେଠି ମୁଣ୍ଡିଆ ମାରିକି ମୁଁ ଏଠି ଫେରିକି ଆସିକି ଏଠି ପୁଣି ମିସେସ୍ ଯାଇକି ମନ୍ଦିର ଧରିକି ଆସିଲି।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ସ୍ମୃତି ପବିତ୍ର ବାବୁ କହିଲେ। ଜୟ ଜଗନ୍ନାଥ।